ଝାଡ଼ଖଣ୍ଡର ପୂର୍ବତ୍ତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଶିବୁ ସୋରେନଙ୍କ ପରଲୋକ। ଦିଶମ ଗୁରୁଜୀ ନାମରେ ପରିଚିତ ଶିବୁ ସୋରେନ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 81 ବର୍ଷ ବୟସରେ ଆଜି ଆଖି ବୁଜିଛନ୍ତି। ଆଜି ସକାଳ 8ଟା 56 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରେନ୍ ଷ୍ଟ୍ରୋକ୍ ପରେ ଗତ ଦେଢ଼ ମାସ ତଳେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଗୁରୁଜୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ମୁଁ ଆଜି ଶୂନ୍ୟ ହୋଇଗଲି। ଶିବୁ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂସ୍ଥାପକ ଏବଂ ସଂରକ୍ଷକ ଥିଲେ। ୟୁପିଏ ସରକାରରେ ପ୍ରଥମ କାର୍ଯ୍ୟକାଳରେ ସେ କୋଇଲା ମନ୍ତ୍ରୀ ଥିଲେ। ତେବେ ଏକ ହତ୍ୟା ମାମଲାରେ ତାଙ୍କ ନାଁ ଆସିବା ପରେ ସେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। 1944 ମସିହା ଜୁନ୍ 11 ତାରିଖରେ ଜନ୍ମଗ୍ରହଣ କରିଥିବା ଶିବୁ ସୋରେନଙ୍କ ଜୀବନ ଥିଲା ସଂଘର୍ଷମୟ। 1970ରେ ସେ ମହାଜନଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଏହିଠାରୁ ସେ ଆସିଥିଲେ ଚର୍ଚ୍ଚାକୁ। 1972ରେ ଅଲଗା ରାଜ୍ୟ ଦାବି କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଠନ କରିଥିଲେ। 1980ରେ ସେ ପ୍ରଥମ ଥର ପାଇଁ ଦୁମକାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1985ରେ ଜାମା ଆସନରୁ ବିଧାୟକ, 1989ରେ ଦ୍ୱିତୀୟ ଥର ପାଇଁ ଦୁମକାରୁ ସାଂସଦ ନିର୍ବାଚିତ ହୋଇଥିଲେ। 2005 ମାର୍ଚ୍ଚ 2ରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବୁ ସୋରେନ। ବହୁମତ ସାବ୍ୟସ୍ତ ନ କରିପାରିବୁ ଇସ୍ତଫା ଦେବାକୁ ପଡ଼ିଥିଲା। 2008 ଅଗଷ୍ଟ 27ରେ ଦ୍ୱିତୀୟ ଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ସେ ବିଧାୟକ ନଥିଲେ। 2009 ଉପନିର୍ବାଚନରେ ସେ ହାରିଯାଇଥିଲେ, ଫଳରେ ଇସ୍ତଫା ଦେବାକୁ ପଡ଼ିଥିଲା। 2009 ସେପ୍ଟେମ୍ବର 30ରେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତିନିଥର କାର୍ଯ୍ୟକାଳ ଭିତରେ ସେ 10 ମାସ ସରକାର ଚଳାଇଥିଲେ। 2014ରେ ଶିବୁ ସୋରେନ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2020ରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଶିବୁ ସୋରେନଙ୍କ ଦେହାନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଭୀର ଶୋକ ପ୍ରକାଶ କରିଛନ୍ତି।
शिबू सोरेन जी की कमी सारे देश को खलेगी और एक कद्दावर नेता जिन्होंने देश की राजनीति में अपना बहुत बड़ा योगदान दिया, आज देश एक अच्छे नेता को खो दिया है।
एक आवाज़ थे अंतिम व्यक्ति के। इस देश के करोड़ों अंबेडकरवादी और भगवान बिरसा मुंडा के विचारों पर चलने वाले लोगों के लिए अनवरत आवाज़ बने। आज फिर से एक बार एक ऐसा व्यक्तित्व जिन्होंने संघर्ष से झारखंड का निर्माण किया और साथ-साथ इस देश के आवाज़ बने, वो हम सब के बीच नहीं रहे। इसके लिए बिहार के 13 करोड़ जनता की ओर से और अपने पूरे परिवार की ओर से हम उनके प्रति श्रद्धांजलि। मेरे लिए व्यक्तिगत वो पिता के समान थे और हमें वो अपने पुत्र के रूप में ही हमेशा देखा।